ନାଗପୁରରେ ଏକ ଦିବସୀୟ ମ୍ୟାଚ୍କୁ 4 ୱିକେଟ୍ରେ ଟିମ୍ ଇଣ୍ଡିଆ ଜିତିବା ପରେ ଆଜି ଭୁବନେଶ୍ୱରରେ ସନ୍ଧ୍ୟା 7ଟାରେ ପହଞ୍ଚିବ ଉଭୟ ଭାରତ ଏବଂ ଇଂଲଣ୍ଡ ଟିମ୍। ରବିବାର ଐତିହାସିକ ଏକ ଦିବସୀୟ ମ୍ୟାଚ୍ ଖେଳାଯିବ ବାରବାଟୀ ଷ୍ଟାଡିୟମରେ। ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଅଛୁ ମେଫେୟାର ହୋଟେଲରେ, ଯେଉଁଠାରେ ରାତ୍ରି ଯାପନ କରିବେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ। ତେବେ ଆମ ସହିତ ଇଣ୍ଡିଆ କ୍ରିକେଟର ମାନଙ୍କର ଫ୍ୟାନ୍ ମଧ୍ୟ ଅଛନ୍ତି, ବିଶେଷ କରି ବିରାଟ କୋହଲିଙ୍କ ଫ୍ୟାନ୍। ଆପଣ ଜାଣିଥିବେ, ଯେତେବେଳେ କୋହଲିଙ୍କ କ୍ରେଜ୍ ଚାଲେ, ଅର୍ଥାତ୍ ସେ ଖେଳନ୍ତୁ ୟା ନ ଖେଳନ୍ତୁ, ଯଦି ଷ୍ଟାଡିୟମରେ ଉପସ୍ଥିତ ରହୁଛନ୍ତି ତ ଫ୍ୟାନ୍ସ ମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳେ। ତେବେ ଆମ ସହିତ ଅଛନ୍ତି, ଆମେ କଥା ହେବା ପ୍ରଥମେ। ଭାଇ, ଆପଣଙ୍କ ପରିଚୟ?
ହଁ, ମୋ ନାଁ ଭିକାରୀ ବେହେରା। ମୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ କୁରୁଳା ଗ୍ରାମରୁ ଆସିଛି।
ଆପଣ ପୁରା ଜର୍ସି ଫର୍ସି ପିନ୍ଧିକି ଆଜିରୁ ରେଡି?
ହଁ, ମୁଁ ସକାଳ 8ଟାରୁ ଏଠି ଆସିଛି। ହଁ।
କ'ଣ ରହିଛି ଆଶା, କ'ଣ ଉତ୍କଣ୍ଠା ନେଇ ଆସିଛନ୍ତି?
ଆଶା ରହିଛି ବିରାଟ କୋହଲିଙ୍କୁ ଦେଖିବା ପାଇଁ। ସେ ବିରାଟ କୋହଲି ମାନେ ମୋର ଗୋଟେ ଭଲ ଖେଳାଳି। ତାଙ୍କୁ ମୁଁ ବହୁତ ପସନ୍ଦ କରେ। ତାଙ୍କର ଯେଉଁଟା ବି ଖେଳ, ଭଲ ଭଲ ଆଚିଭମେଣ୍ଟ ସବୁ ପସନ୍ଦ କରେ। ତ ତାଙ୍କୁ ଦେଖିବା ପାଇଁ ମୁଁ ସେ ଆଗ୍ରହରେ ସକାଳ 8ଟାରୁ ଆସିଛି।
ଟିକେଟ୍ କଟା ସରିଛି?
ଟିକେଟ୍ର ଏବେ ପର୍ଯ୍ୟନ୍ତ କିଛି କନଫର୍ମେସନ୍ ମୋତେ ମିଳିନି।
ବିରାଟ କୋହଲି ଝଲକ ଦେଖିବେ?
ହଁ।
ସେଥିପାଇଁ ଆସିଛନ୍ତି?
ହଁ।
ତେବେ ବର୍ତ୍ତମାନ ଯଦି ଦେଖିବା, ଗତକାଲି ଯୋଉ ମ୍ୟାଚ୍ ଥିଲା, ବିରାଟ କୋହଲି ଆଘାତ ହେଇଛନ୍ତି, ଇଞ୍ଜୋର୍ଡ ହେଇଛନ୍ତି। ଆଶା କରୁଛନ୍ତି?
ହଁ, କାଲିର ମ୍ୟାଚ୍ ପାଇଁ ତ ବିରାଟ କୋହଲି ଫିଲ୍ଡରେ ଓହ୍ଲେଇ ନଥିଲେ, କିନ୍ତୁ ଆଗ ମ୍ୟାଚ୍ ଯେଉଁ ଅଛି ସେ ମ୍ୟାଚ୍ରେ ଫିଲ୍ଡରେ ଓହ୍ଲେଇବେ ବୋଲି ଆଶା ଅଛି କି ଆଗ ମ୍ୟାଚ୍ ପାଇଁ ବିରାଟ କୋହଲି ଫିଟ୍ ହେଇଯିବେ।
ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୋ ନାଁ ରୋଶନ ସିଂ, ଡାକ ନାଁ ଚିକୁ। ମୁଁ ବରମୁଣ୍ଡାରୁ ଆସିଛି।
ଟିମ୍ ଇଣ୍ଡିଆ ଆଜି ଆସି ପହଞ୍ଚି, ଇଂଲଣ୍ଡ ଆଉ ଇଣ୍ଡିଆ ଦି ଜଣ ଯାକ।
ଆଜ୍ଞା।
ରବିବାର ମ୍ୟାଚ୍ ହବ ଷ୍ଟାଡିୟମରେ ବାରବାଟୀରେ।
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକି 5-7 ବର୍ଷରେ ଥରେ ବାରବାଟୀରେ ମ୍ୟାଚ୍ ହେଉଛି। ତାହେଲେ ବିରାଟ କୋହଲି ଆଉ ଟିମ୍ ଇଣ୍ଡିଆ, ଟିମ୍ ଇଂଲଣ୍ଡକୁ ବି ଦେଖିବାକୁ ବହୁତ ଇଚ୍ଛା, ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଆଉ all the best, may the better team wins, but India ହିଁ ଜିତିବ। ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଅଛି।
ଟିମ୍ ଇଣ୍ଡିଆରେ ବେଶୀ ଆପଣ କାହା ଫେଭରେଟ୍ ପ୍ଲେୟାର?
ମୁଁ ବିରାଟ କୋହଲିର ଫ୍ୟାନ୍ ଅଛି, ବୁମରାର ଫ୍ୟାନ୍, ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ଅଲରାଉଣ୍ଡର ଅଛନ୍ତି। ଆଉ ୟଙ୍ଗଷ୍ଟର୍ସ ତ ଏକଦମ ଧାକଡ଼ା ହେଇଛନ୍ତି। ଜୟସ୍ୱାଲ ଆସିଛନ୍ତି, ଗିଲ୍ ତ ଆର ମ୍ୟାଚ୍ରେ ହିଁ ଭାଇସ୍ କ୍ୟାପ୍ଟେନ୍, ସେ ତ 80 ମାରିଛନ୍ତି, ଫର୍ମରେ ଆସିଗଲେଣି।
ସାର୍ ମଧ୍ୟ।
ଶ୍ରେୟସ ଆୟରଙ୍କର ତ କ'ଣ କହିବା, ସେ ତ ଡୋମେଷ୍ଟିକରେ ସବୁଆଡ଼େ ଭଲ ପରଫର୍ମ କରୁଛନ୍ତି, ଭଲ ପେସ୍ରେ, ଭଲ ଷ୍ଟ୍ରାଇକ୍ ରେଟ୍ ବି ତାଙ୍କର ଅଛି, ବଢ଼ିଆ କରିବେ ସବୁ।
ବାରବାଟୀରେ କାହାର ବ୍ୟାଟ୍ ଚାଲିବ ବୋଲି ଆପଣ ଭାବୁଛନ୍ତି?
ବାରବାଟୀରେ ମୋତେ ଲାଗୁଛି ମହମ୍ମଦ ସାମିଙ୍କ ବଢ଼ିଆ କମ୍ବ୍ୟାକ୍ ହେବ, କାହିଁକି ସେ ଏବେ ଟିକେ ଫର୍ମ, କାହିଁକି ବହୁତ ସମୟ ପରେ ବୋଧେ 2000 ଯେଉଁ ଏବେ ୱାର୍ଲଡ଼ କପ୍ ଯାଇଥିଲା ଆର 2023, ତାପରେ ବୋଧେ ODI ଟିକେ ଟିକେ ଖେଳୁଛନ୍ତି, ତ ଫର୍ମରେ ନାହାନ୍ତି, ବଟ୍ ବାରବାଟୀରେ ବହୁତ ବଢ଼ିଆ କରିବେ।
ବ୍ୟାଟ୍ କାହାର ଭଲ ଚାଲିବ ଆପଣ ଭାବୁଛନ୍ତି?
ବ୍ୟାଟ୍ ମୋତେ ଲାଗୁଛି ରୋହିତ ଶର୍ମା। ରୋହିତ ଶର୍ମା ଭଲ ଉଡ଼େଇବେ। ଏବେ ତ ପାୱାର ପ୍ଲେ ଅଛି, ବହୁତ ବଢ଼ିଆ ଖେଳିବେ।
ବ୍ୟାକ୍ କରିବେ ଟିମ୍?
ବିରାଟ କୋହଲିକୁ କିଏ ବ୍ୟାକ୍ ନ କରିବ?
ସାମାନ୍ୟ ଇଞ୍ଜୁର୍ଡ ଅଛନ୍ତି।
ହଁ, ମୁଁ ତ ଚାହୁଁଛି ସେ ଭଲ ହେଇଯାଆନ୍ତୁ ଖୁବ୍ ଶୀଘ୍ର। କହୁଛନ୍ତି ତ ମାଇନର ଇଞ୍ଜୁରି ଅଛି ବୋଲି, ତ ଆସିଯିବେ ସେ। ତାଙ୍କୁ ବି ଟିକେ ଫର୍ମର ଦରକାର ଅଛି। ରଞ୍ଜି ଏତେ ଭଲ ଯାଇନି, ତାଙ୍କୁ ବି ଫର୍ମ ଦରକାର ଅଛି, ଓଡ଼ିଆରେ ସ୍କୋର ଦରକାର ଅଛି। ସ୍କୋର ଯଦି ଭଲ କରିବେ, କନଫିଡେନ୍ସ ସାଙ୍ଗରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଯିବେ, ତ ସ୍କୋର ଦରକାର।
ଇଂଲଣ୍ଡରେ କୋଉ ଖେଳାଳି ଆପଣଙ୍କୁ ବେଶୀ ଫେଭରେଟ୍?
ଇଂଲଣ୍ଡରେ ବେନ୍ ଷ୍ଟୋକ୍ସ ମୋର ଫେଭରେଟ୍, ବୋଧେ ସେ ଖେଳୁନାହାନ୍ତି। ମୁଁ ବେନ୍ ଷ୍ଟୋକ୍ସ ବହୁତ ବଡ଼ ଫ୍ୟାନ୍। ବାକି ସେଠି ବି ୟଙ୍ଗଷ୍ଟର୍ସ ମାନେ ଭଲ କରିଛନ୍ତି, ବଟ୍ ଇଣ୍ଡିଆନ୍ ସଏଲ୍ରେ ତ ଇଣ୍ଡିଆ ହିଁ ଭଲ କରେ ଆଜ୍ଞା।
ତ ଆପଣ ବାରବାଟୀରେ ଯୋଉ କେତେ ଆପଣ ଭାବୁଛନ୍ତି ଏକ୍ସପେକ୍ଟ ସ୍କୋର କେତେ ହେବ ଯେ ଫାର୍ଷ୍ଟ ବ୍ୟାଟ୍ କରିବ?
300 ତ ହେବା କଥା, 300 ହେବା କଥା। ଡିପେଣ୍ଡ କରୁଛି କିଏ ଫାର୍ଷ୍ଟ ବ୍ୟାଟିଂ କରୁଛି, କାହିଁକି ଇଂଲଣ୍ଡ ଟିମ୍ ଯେତେବେଳେ ଫାର୍ଷ୍ଟ ବ୍ୟାଟିଂ କରେ, ସେମାନେ ବେସ୍ ବଲ୍ ୟୁଜ୍ କରନ୍ତି। ବେସ୍ ବଲ୍ରେ କ'ଣ ହୁଏ ନା, ସେମାନେ ଷ୍ଟ୍ରାଇକ୍ ରେଟ୍ ପଛରେ ଯାଆନ୍ତି, ତ ୟା ତ ଶୀଘ୍ର ୱିକେଟ୍ ପଡ଼ିବ, ନହେଲେ 350 ବି ହେଇପାରେ। ବଟ୍ ଇଣ୍ଡିଆ ଯେତେବେଳେ ବ୍ୟାଟିଂ କରେ, ତ ସେମାନେ ଟିକେ ଠିକ୍ ଠାକ୍ ଷ୍ଟ୍ରାଇକ୍ ରେଟ୍ ବ୍ୟାଟିଂ କରନ୍ତି। ତ ଡିପେଣ୍ଡ କରେ କିଏ ଫାର୍ଷ୍ଟ ବ୍ୟାଟିଂ କରୁଛି।
ନା, ମିନିମମ୍ କେତେ ସ୍କୋର ହେଲେ ମାନେ ଡିଫେଣ୍ଡ କରିବା କଷ୍ଟକର ହେବ ଯେ ସେକେଣ୍ଡ ମ୍ୟାଚ୍?
350 ତ ହେବା କଥା। ଏବେ ଦେଖାଯାଉ ଗ୍ରାଉଣ୍ଡ ରିପୋର୍ଟରେ ସେ କେଉଁ ପିଚ୍ କହୁଛନ୍ତି, ବଟ୍ 350 ଯଦି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରି କରିବ, ତାହେଲେ ଡିଫେଣ୍ଡ କରିପାରିବେ। ବଟ୍ ଡିପେଣ୍ଡ କରେ ଇଂଲଣ୍ଡର କ'ଣ ମାଇଣ୍ଡ ସେଟ୍ ଅଛି। ତାଙ୍କର ଦିନ ଚାଲିଲେ ସେ ଚେସ୍ ବି କରିଦେବେ, ସେ 400 ବି ଚେସ୍ କରିଦେବେ। ସେ 400 ଚେସ୍ କଲା ବାଲା ଟିମ୍ ବି, ସେ 250ରେ ଅଲ୍ ଆଉଟ୍ ହେଲା ବାଲା ଟିମ୍ ବି। ତ ସବୁ ଡିପେଣ୍ଡ କରେ ଇଂଲଣ୍ଡ କେମିତି ଖେଳୁଛି।
ଇଂଲଣ୍ଡକୁ ହାଲକା ନେବାର ଆବଶ୍ୟକ?
ଇଂଲଣ୍ଡକୁ ହାଲକା ନେବା କଥା ନୁହଁ, ବଟ୍ ଯେହେତୁ ଫାର୍ଷ୍ଟ ମ୍ୟାଚ୍ ଜିତି ସାରିଛନ୍ତି, ତ ଗୋଟେ ପଏଣ୍ଟ ତ ଇଣ୍ଡିଆ ସାଙ୍ଗରେ ଅଛି, ଗୋଟେ କନଫିଡେନ୍ସ ଇଣ୍ଡିଆ ସାଙ୍ଗରେ ଅଛି। ଟି20ରେ ବି ସେମାନେ ହାରିକି ଆଇଛନ୍ତି, ସୋ ତାଙ୍କ କନଫିଡେନ୍ସ କଥା କହିହେବନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।